ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମହାରାଜପଲ୍ଲୀ ପଞ୍ଚାୟତର ଅନ୍ତର୍ଗତ MVV 114 ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମରେ ସଞ୍ଜୟ ବେପାରୀଙ୍କର ଛେଳି ଗୁହାଳରେ ନିଆଁ ଲାଗି ଦଗ୍ଧ ହେଲେ 3 ଛେଳି। ମିଳିଥିବା ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ସଞ୍ଜୟ ବେପାରୀଙ୍କ ଛେଳି ଗୁହାଳରେ ନିଆଁ ଲାଗିଥିଲା। ଫଳରେ ସେହି ଗୁହାଳରେ ଥିବା 25ଟି ଛେଳି ମଧ୍ୟରୁ 10ରୁ ଉର୍ଦ୍ଧ୍ୱ ଛେଳି ଅର୍ଦ୍ଧ ଦଗ୍ଧ ହେବା ସହ 3ଟି ଛେଳି ମୃତ୍ୟୁବରଣ ହୋଇଥିଲେ। ଏହା ସହ ତାଙ୍କର ଗୋଟିଏ ମୋଟର ସାଇକେଲ ମଧ୍ୟ ସମ୍ପୂର୍ଣ୍ଣ ଜଳିଥିଲା। 3ଟି ଛେଳିର ଆନୁମାନିକ ଦାମ 40ରୁ 50 ହଜାର ହେବ ବୋଲି ଜଣାପଡ଼ିଛି। ଛେଳି ବ୍ୟବସାୟ କରିବା ପାଇଁ ଏକ ଘରୋଇ କମ୍ପାନୀରୁ ସଞ୍ଜୟ ଲୋନ୍ କରିଥିଲେ। କୃଷି କାର୍ଯ୍ୟ ସହ ପଶୁପାଳନ କରି ନିଜର ଜୀବିକା ନିର୍ବାହ କରୁଥିଲେ ସଞ୍ଜୟ।
ମୋ ନାଁ ମନୋରଞ୍ଜନ ରାୟ, MB 114 ଗାଁ। ହେଲେ ଆମ ଗାଁର ସଞ୍ଜୁ ବେପାରୀଙ୍କ ଘରେ କାଲି ରାତିରେ କେମିତି ନିଆଁ ଜଳିଗଲା। ଜଳିବା ଯୋଗୁଁ ତାର 3ଟା ଛେଳି ପୁରା ଜଳିକିନା ମରିଗଲା। ତାଙ୍କ ସେ ଛେଳି ଘର ପୁରା ଜଳିଗଲା। ଆହୁରି ତାର ଛେଳି ଅଛି, ସେ ଛେଳି ଗୁଡ଼ାକ 10-12ଟା ଇଞ୍ଜୁଡ଼ି ହୋଇଗଲା ପୁରା ଜଳିକିନା। ହେଲେ ଆମେ ସରକାର ପାଖରେ ଗୁହାରି କରୁଛୁ ଯେ ଆମ ଗାଁର ଭାଇର କିଛି ସରକାର ସାହାଯ୍ୟ କରନ୍ତୁ।
ଖବର ପାଇ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହିପରି ଅବସ୍ଥାରେ ସେ ନିଜର ପରିବାର ଚଳାଇବା କଷ୍ଟକର ବିଷୟ ହୋଇଛି। ପ୍ରଶାସନ ତରଫରୁ ସଞ୍ଜୟଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV।